ଓଡ଼ିଶାର ଘରେ ଘରେ ପରିଚିତ ଜି ସାର୍ଥକ ସବୁବେଳେ ଓଡ଼ିଆ ଘରର ପରମ୍ପରା ଏବଂ ରୀତିନୀତିକୁ ଆଖି ଆଗରେ ରଖି ଭେଟିଦିଏ ବିଭିନ୍ନ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ଏବଂ ଧାରାବାହିକ। ଏ କାରଣ ପାଇଁ ଏହା ସାଜିଛି ଲୋକଙ୍କର ପ୍ରଥମ ପସନ୍ଦ ଏବଂ ମନ ପସନ୍ଦର ଧାରାବାହିକ। ଏ ଧାରାରେ ସାଥୀ ସାତ ଜନ୍ମର ପ୍ରେମ, ତ୍ୟାଗ ଏବଂ ପାରିବାରିକ ସମ୍ପର୍କର ଏକ କାହାଣୀ। କାହାଣୀ ପରିବାର ପାଇଁ ବଞ୍ଚୁଥିବା ଝିଅ ଅର୍ଚ୍ଚନା ଏବଂ ନିଜ ପରିବାରକୁ ନିଜ ଦୁନିଆ ଭାବୁଥିବା ଦେବର କାହାଣୀକୁ ଦର୍ଶାଇବ। ଦର୍ଶକେ ଫେବୃଆରୀ 17 ତାରିଖ ସନ୍ଧ୍ୟା 7ଟାରେ ଏହି ଧାରାବାହିକକୁ ଦେଖିବାକୁ ପାଇବେ କେବଳ ଜି ସାର୍ଥକରେ।
ମୋର ବହୁତ ହିଁ ସିମ୍ପଲ୍ ଝିଅଟି, ମୁଁ ଗୋଟେ ବହୁତ ହିଁ ସୋବର ସିମ୍ପଲ୍ ଝିଅଟି, ଯିଏ ବେଶୀ ପାଠ ପଢ଼ିନି, କିନ୍ତୁ ପରିବାରକୁ ସେ ବହୁତ ଭଲ ପାଏ। ତା ପରିବାର ହିଁ ତା ଜୀବନ। କିନ୍ତୁ ପାଠ ପଢ଼ିନି ବୋଲି ତାର କେବେ ଦୁଃଖ ନାହିଁ, କାହିଁକି ନା ସେ ଘର ଲୋକଙ୍କ ସହିତ ଏତେ ରହୁଛି, ଘର ଲୋକଙ୍କୁ ଏତେ ଭଲ ପାଉଛି କି ତାକୁ ତା ନିଜ ବିଷୟରେ ଭାବିବାକୁ ବି ସମୟ ମିଳୁନି। ତ ଏଇଭଳି ଚରିତ୍ରଟି।
ମେ ବି ଏଇଟା କଳି ଯୁଗ, ସେଇଥିପାଇଁ ମେ ବି ଏତେ ମାତ୍ରାରେ ଏମିତି ଭଲ ପାଇବା ମିଳୁନି, ଯୋଉଟାକି ପ୍ରଥମ ଗୋଟେ ହିଁ ଜନ୍ମରେ ପୁରା ଲାଇଫ ଲଙ୍ଗ ରହିପାରୁଛନ୍ତି। ଡିଭୋର୍ସେସ୍ ଆଣ୍ଡ ଅଲ୍ ସୋସାଇଟିରେ ଯାହା ହେଉଛି, that is true, ସତ କଥା ଯୋଉଟାକି। ବଟ୍ ସେଇ କଳି ଯୁଗରେ ଏଇ ଦୁଇ ଜଣ ଯୋଉ ତାଙ୍କର ଯୋଉ ଭଲ ପାଇବାଟା ଅଛି, ସେ ଯୋଉ ଟ୍ରୁ ଲଭ୍ କହୁଛି, ସେ ଟ୍ରୁ ଲଭ୍ଟା ଆପଣ ଯୋଉ ଦେଖିବେ, ଆପଣମାନେ ଫିଲ୍ କରିବେ କୋଉଠି ନା କୋଉଠି। ଆମେମାନେ ଚେଷ୍ଟା କରୁଛୁ ଆପଣମାନଙ୍କୁ ସେଇ ଆକାରରେ କରୁ, ଯେମିତିକି ଆପଣଙ୍କୁ ବହୁତ ସାରା ଫିଲ୍ ହବ, ଯୋଉଠି ହଜି ଯାଇନି ଟ୍ରୁ ଲଭ୍ଟା ଗୋଟେ ହଜି ଯାଇଛି କୋଉଠି, ସେଇଟା ମେ ବି ଯଦି ଆମେ ଚେଷ୍ଟା କରୁଛୁ ଆଣ୍ଡ ଯଦି ଆପଣଙ୍କ ପାଖରେ ବା ଆପଣଙ୍କ ହୃଦୟକୁ ଛୁଇଁ ପାରିଲା, ତ ଆମେମାନେ ଭାବିବୁ ହଁ, କିଛି ମାତ୍ରାରେ ଆମେ ସକ୍ସେସଫୁଲ ହେଇଛୁ। ତ ଆମେମାନେ ଚେଷ୍ଟା କରୁଛୁ, ଆଶା କରୁଛୁ କି ଆପଣମାନଙ୍କୁ ଭଲ ଲାଗିବ।
ନିଜ ପରିବାର ପାଇଁ ସମାନ ଭାବନା ରଖୁଥିବା ଅର୍ଚ୍ଚନା ଏବଂ ଦେବ୍ ଦେଖା ହୋଇ ପ୍ରେମରେ ପଡ଼ନ୍ତି ଏବଂ ବିବାହ ବନ୍ଧନରେ ବାନ୍ଧି ହୋଇଯାନ୍ତି। କିନ୍ତୁ ଅଳ୍ପ ଦିନରେ ତାଙ୍କ ଖୁସିରେ ଲାଗେ ବିରାମ। ଏହାର କାରଣ ସାଜନ୍ତି ଦେବଙ୍କ ମା ସବିତା। ସେ ନିଜ ଧନ ସମ୍ପତ୍ତିର ପାରିବା ପଣିଆ ଦେଖାଉଥିବା ବେଳେ ଏହି ପରିସ୍ଥିତିରେ ଅର୍ଚ୍ଚନା ମାଙ୍କ ମନରେ ନିଜ ଝିଅର ଭବିଷ୍ୟତ ଚିନ୍ତା ଘାରିଥାଏ। ପାରିବାରିକ ପରିସ୍ଥିତି ଉଭୟଙ୍କୁ ଅଲଗା କରିଦିଏ ସତ, କିନ୍ତୁ ତାଙ୍କର ଏହି ଯାତ୍ରା ଅନେକ ଗୁଡ଼ିଏ ସ୍ମୃତି ଏବଂ ପ୍ରତିଜ୍ଞାକୁ ପଛରେ ଛାଡ଼ିଯାଏ।
ସାଥୀ ସାତ ଜନ୍ମର ନୂଆ ରୂପରେ ନିଶ୍ଚୟ ମୋତେ ଆପଣ ଦେଖିବାକୁ ପାଇବେ। ଏଇଟା ଗୋଟେ ବହୁତ ଡିଫରେଣ୍ଟ କ୍ୟାରେକ୍ଟର। ମୁଁ ଯେତିକି ଜାଣିଛି, ଯେତିକି ଶୁଣିଛି, ୟା ଦେହରେ କମେଡ଼ି ଅଛି, ନେଗେଟିଭ୍ ଅଛି। ଯେମିତି ପ୍ରତିଦିନ 7ଟା ବେଳେ 17 ତାରିଖରୁ ଆମର ଷ୍ଟାର୍ଟ ହେଉଛି, ମୁଁ ଆପଣଙ୍କ ଘରେ ପଶିବି ଆଉ ଘରର ଯେତେ ସବୁ ସୁନ୍ଦର ସୁନ୍ଦର, ମାନେ ଯେଉଁମାନେ ଘରକୁ ବହୁତ ସଂସ୍କାର ଦେଇ ରଖିଛନ୍ତି, ସେ ଘରକୁ ମୁଁ ଗୁଣ୍ଡ ଗୁଣ୍ଡ କରି ଭାଙ୍ଗିବି। ସେଥିପାଇଁ ମୁଁ ଆସୁଛି। ଆପଣମାନଙ୍କ ରିକ୍ୱେଷ୍ଟ ରହିଲା, ଜି ସାର୍ଥକ ପ୍ରତିଦିନ 7ଟାରୁ 17 ତାରିଖରୁ ଷ୍ଟାର୍ଟ ହେଉଛି, ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି।
ପୁରୁଣା ଲୋକଟା, ମୁଁ ନୂଆ କଥା କ'ଣ କହିବି? କିଛି ତ ନୂଆ କହିପାରିବିନି। ଏଇଟା ଗୋଟେ ଭଲ ସିରିଏଲ୍ ହେବ ବୋଲି ଭାବୁଛି, ସାଥୀ ଆମେ ସାତ ଜନମର। ଲୋକ ଭାବୁଥିବେ ଯେ ଏଇଟା ଗୋଟେ ଲଭ୍ ଷ୍ଟୋରି କି କ'ଣ, କିନ୍ତୁ ଏଇଟା ସେମିତିଆ କିଛି ନୁହେଁ। ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଯେତିକି କରିଛୁ, ତ ମୁଁ ମୋ ଚରିତ୍ର କଥା କହିବି। ମୁଁ ଗୋଟେ ବାପା କ୍ୟାରେକ୍ଟର କରିଛି। ମୋ ମୁଣ୍ଡରେ ବହୁତ ଦାୟିତ୍ୱ, ତିନି ଝିଅ ଗୋଟେ ପୁଅଙ୍କର ଦାୟିତ୍ୱ ନେଇକି ଫ୍ୟାମିଲି ଆମର, ପାରିବାରିକ କାହାଣୀ। ଭାବୁଛି ଦର୍ଶକଙ୍କୁ ଭଲ ଲାଗିବ।
ଏକ ଭିନ୍ନ ଧରଣର କାହାଣୀକୁ ନେଇ ଜି ସାର୍ଥକ ପ୍ରସ୍ତୁତ ଧାରାବାହିକଟି ଦର୍ଶକମାନଙ୍କ ମନକୁ ବେଶ୍ ପାଇବ। ସୁନା ଝିଅ ଧାରାବାହିକର ମୁଖ୍ୟ ଅଭିନେତା ମାନସ ଏବଂ ଅନେକ ଧାରାବାହିକରେ ଅଭିନୟ ପରାକାଷ୍ଠା ଦେଖାଇଥିବା ଅଭିନେତ୍ରୀ ତେଜସ୍ୱିନୀ ଏହି ଧାରାବାହିକରେ ଅଭିନୟ କରୁଛନ୍ତି।
ପ୍ରେମ ବିଷୟରେ ତ ମୁଁ ସେମିତି କିଛି କହିପାରିବିନି, କିନ୍ତୁ ଟାଇଟଲ୍ ତ ସାଥୀ ସାତ ଜନ୍ମର, ଯେମିତିକି ସାତ ଜନ୍ମ ପାଇଁ ସାଥୀ ଆମେ ହେଇକି ରହିବା, ତ ସେଇ ଟାଇପ୍ର ଆଉ।
ମୁଁ ଅନିଶା। ଆପଣମାନେ ମୋତେ ଦେଖିବାକୁ ପାଇବେ ସାଥୀ ସାତ ଜନ୍ମରରେ ଉପାସନା ଚରିତ୍ରରେ। ମୁଁ ହେଲି ଅର୍ଚ୍ଚନାର ସାନ ଭଉଣୀ। ମୋ ଚରିତ୍ର ବିଷୟରେ ଯଦି କହିବାକୁ ଯିବି, ଦେନ୍ ମୁଁ ହେଲି ଅର୍ଚ୍ଚନାର ପୁରା ଅପୋଜିଟ୍। ମାନେ ଅର୍ଚ୍ଚନା ଯେତିକି ଭଲ, ଯେତିକି ନମ୍ର, ମୁଁ ହେଲି ବହୁତ ରାଗି, ବହୁତ ଜିଦିଆ। ଯେହେତୁ ମୁଁ ମାନେ ମୋର ଚରିତ୍ର ହିସାବରେ ଯେହେତୁ ମୁଁ ଚାକିରି କରିଛି, ଘରେ ବହୁତ ପାଠଶାଠ ପଢ଼ିଛି ଅର୍ଚ୍ଚନା ଅପେକ୍ଷା, ତେଣୁ ମୁଁ ଅପା ମୋଠୁ ଯେହେତୁ ବଡ଼, ମୁଁ କେବଳ ତାକୁ ହିଁ ମାନେ ଆଉ ଘରେ କାହାକୁ ବି ଖାତିର କରେନି। ସମସ୍ତଙ୍କୁ ଜବାବ ଦେଇଦିଏ, ସମସ୍ତଙ୍କୁ ଉତ୍ତର ଦେଇଦିଏ। ତ ଏଇଭଳିଆ ହିଁ ଚରିତ୍ରଟା। ଆପଣମାନେ ସିରିଏଲ୍ ଦେଖିଲେ ହିଁ ମୋ ଚରିତ୍ର ବିଷୟରେ ଆଉ ଟିକେ ଜାଣିପାରିବେ।
ତେବେ ଦେବ୍ ଏବଂ ଅର୍ଚ୍ଚନା ସବୁକିଛି ଭୁଲି କ'ଣ ପୁଣି ଏକାଠି ହୋଇପାରିବେ? ଏ ପ୍ରଶ୍ନର ଉତ୍ତର ଜାଣିବାକୁ ସାଥୀ ସାତ ଜନ୍ମର ସହିତ ଯୋଡ଼ି ହୋଇ ଧାରାବାହିକକୁ ପ୍ରତ୍ୟେକ ଦିନ ସନ୍ଧ୍ୟା 7ଟାରେ ଦେଖିବାକୁ ଅନୁରୋଧ କରିଛନ୍ତି ଜି ସାର୍ଥକର ଚିଫ୍ ଚ୍ୟାନେଲ ଅଫିସର ପ୍ରତୀକ ସିଲ୍।
सो जी सार्थक में हम तो कोशिश करते हैं नए नए तरह के रियलिटी शोज लाए, नए नए तरीके मूवीज़ लाए, जैसे नए नए तरीके के हम सीरियल्स भी लाते हैं। तो हर साल हम कोशिश करते हैं कि चार पांच नए नए तोहफे के हिसाब से हम नए नए गिफ्ट दे ऑडियंस को। तो साथी सातों जन्मरो लेके आए हैं इस बार। ये एक फ्रेश फीलिंग वाली शो है। ये बहुत ही मिडिल क्लास शो है। यूजुअली हम लोग रईस घर की कहानियाँ दिखाते थे, ये एक मिडिल क्लास कहानी है। ये रोमांटिक लव स्टोरी एक है जो कि एक लड़के लड़की का है। डेब्यू कर रही है लड़की तेजस्विनी। बहुत अच्छा लगा हमको उसकी ऑडिशन देख के। और मानस जो कि लास्ट टाइम सोना झियो में दिखते थे, तो he is a seasoned artist। तो इन दोनों की जोड़ी आशा करते हैं दर्शकों को पसंद आएगा। देखिएगा ज़रूर, देख के हमें फीडबैक दीजिएगा कैसा लगा।
ଏଥିରେ ଗୋଟେ ସବୁଠାରୁ ବଡ଼ କଥା ହେଉଛି, ନୂଆଟା ହେଉଛି କ'ଣ ନା, ଆପଣଙ୍କ ଲାଇଫ୍ରେ, ମୋ ଲାଇଫ୍ରେ, ଆମ ଡେ ଟୁ ଡେ ଲାଇଫ୍ରେ ଯାହା ଘଟୁଛି ଆମ ଫ୍ୟାମିଲିରେ, ମାନେ ପର୍ସନାଲ୍ କଥା ନୁହେଁ, ଫ୍ୟାମିଲିରେ ତେଲ ଲୁଣର ସଂସାର ଭିତରେ, ମାନେ ଝିଅର ବାହାଘର ହେଇପାରୁନି, ବାପା ଭଉଣୀ ଚାକିରି କରୁଛି, ପଇସା ରଖୁଛି ସାଙ୍ଗମାନଙ୍କୁ ଭୋଜି ଦେବା ପାଇଁ, କିନ୍ତୁ ମା କହୁଛି ନାଇଁ, ତାକୁ ରଖିଥା, ଆମେ କ'ଣ ଘର ଖର୍ଚ୍ଚରେ ୟୁଜ୍ କରିବା। ଏଇ ଯେଉଁ ଛୋଟ ଛୋଟ ଜିନିଷ ଗୁଡ଼ାକ ଆମ ଲାଇଫ୍ରେ ଘଟୁଛି ସବୁବେଳେ, ଏବେ ବି ଘଟୁଛି, ଆଗରୁ ଘଟୁଥିଲା, ଆଗକୁ ଘଟିବ, ସେଇ ଘଟଣାକୁ ନେଇକି ସିରିଏଲଟା ହେଇଛି। ସେଥିପାଇଁ ମୁଁ ଭାବୁଛି ଲୋକ ବାନ୍ଧି ହେଇକି ରହିଯିବେ ଏକ ନମ୍ବର ଏପିସୋଡ଼ରୁ।
ଭୁବନେଶ୍ୱରରୁ ପ୍ରଦୀପ କୁମାର ଜେନାଙ୍କ ସହିତ ନୀଳକଣ୍ଠ, ସମାଜ ଲାଇଭ୍।